ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ ଆମେ ଦେଖିବା କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରୀ ବ୍ଲକ ଅଧୀନସ୍ଥ ଲିଙ୍ଗାଗଡ଼ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଗତକାଲି ସନ୍ଧ୍ୟା ସମୟରେ ଲିଙ୍ଗାଗଡ଼ ଗ୍ରାମର ଜଣେ ଯୁବକ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ରାତ୍ରି ହୋଇଯାଇଥିବାରୁ ମୃତଦେହଟି ଉଦ୍ଧାର କରାଯାଇ ପାରିନଥିଲା। ଆଜି ସକାଳେ ମୃତଦେହଟି ଉଦ୍ଧାର କରାଯାଇଛି। ପୋଲିସର ସୂଚନା ଅନୁସାରେ ଯୁବକ ଜଣକ ବହୁଦିନ ହେବ ରୋଗରେ ଆକ୍ରାନ୍ତ ଥିଲେ। ଏଥିରେ ନିରାଶ ହୋଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଥିବା ପ୍ରକାଶ କରିଛି। ଯୁବକ ଜଣକ ଭଉଣୀଙ୍କ ସହ ସେଠାରେ ରହୁଥିଲେ। ପୁନର୍ବାର କହିଦେଉଛୁ କି ଗତକାଲି ରାତିରେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରୀ ବ୍ଲକ ଅଧୀନସ୍ଥ ଲିଙ୍ଗାଗଡ଼ ଗ୍ରାମରେ ଜଣେ ଯୁବକ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଅଗ୍ନିଶମ ବିଭାଗ, ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ମୃତଦେହ ଜବତ କରିଛି ସ୍ଥାନୀୟ ପୋଲିସ। ଏହାକୁ ନେଇ ପୋଲିସ ଏକ ଅପମୃତ ମାମଲା ରୁଜୁ କରି ଆଜି ଶବ ବ୍ୟବଚ୍ଛେଦ କରିଛି।